ज्योति नमस्तुते। शुभं करोतु कल्याणम् आरोग्यं सुखसम्पदा द्वेषबुद्धिविनाशात्मा ज्योति प्रदीपाय नमस्तुते। ब्रह्म ज्योति प्रदीपाय गुरुर्ज्योति नमस्तुते। ज्योति ନମସ୍ତୁତେ।
ମାନବିକତା ପରିବାର ତରଫରୁ ଉଦ୍ୟୋକ୍ତା ଓ ଅଧ୍ୟକ୍ଷ ପ୍ରଶାନ୍ତ ସେଠୀଙ୍କ ନେତୃତ୍ୱରେ ମାର୍ଚ୍ଚ 10 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ରାଉରକେଲା ଭଞ୍ଜଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରୁ 1500ରୁ ଉର୍ଦ୍ଧ୍ୱ ମା ଭଉଣୀ ସ୍ୱତଃସ୍ଫୂର୍ତ୍ତ ଭାବେ ଅତି ଉତ୍ସାହର ସହିତ ଯୋଗ ଦେଇଥିଲେ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନବିକତା
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶର୍ମିଷ୍ଠା କବି ଶତପଥୀ ଓ ମୁଖ୍ୟ ବକ୍ତା ଭାବେ ମୋନାଲିସା ମିଶ୍ର ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ନିରୁପମା ସ୍ୱାଇଁ ଯୋଗ ଦେଇ ମାଆଙ୍କୁ ସମ୍ମାନ, ମହିଳା ସଶକ୍ତିକରଣ ତଥା ମହିଳାର ପ୍ରକୃତ ପରିଚୟ ତଥା ଆତ୍ମନିର୍ଭରଶୀଳ ବାବଦରେ ବକ୍ତବ୍ୟ ନିଜ ନିଜ ସୁଚିନ୍ତିତ ମତାମତ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜ ପାଇଁ ଦାୟିତ୍ୱ ବହନ କରି ଆଗଧାଡ଼ିରେ ରହି ଜନସାଧାରଣଙ୍କ ସେବା କରିବା ପାଇଁ ଆଗେଇ ଆସିବା ପାଇଁ ମହିୟସୀ ମହିଳା ଶ୍ରଦ୍ଧା ଷଡ଼ଙ୍ଗୀ, ଚଞ୍ଚଳା ସାମଲ, ବେବି ମହାନ୍ତି, ସଂଯୁକ୍ତା ମହାନ୍ତି, ରଶ୍ମିତା ବାଗ, ବୃନ୍ଦାବତୀ ଦାସଙ୍କୁ ଏହି ଅବସରରେ ସଂଗଠନ ପକ୍ଷରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ବେବି ମହାନ୍ତି, କଳ୍ପନା ଲେଙ୍କା, ଚଞ୍ଚଳା ସାମଲ, ବନଲତା ମଲ୍ଲିକ, ଲକ୍ଷ୍ମୀପ୍ରିୟା ଶତପଥୀ, ଲକ୍ଷ୍ମୀ ସ୍ୱାଇଁ, ପ୍ରୀତି ପରିଡ଼ା, ଅଞ୍ଜଳି ପାଲ, ରଶ୍ମିତା ବାଗ, ଶିବାନୀ ପାଲ, ସୌଦାମିନୀ ବାରିକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ମାନବିକତା ପରିବାରର ସଦସ୍ୟ ବାବୁ ମହାନ୍ତି, ସରୋଜ ନାୟକ, ବିଶ୍ୱରଞ୍ଜନ ରାଉତ, ତନ୍ମୟ ସେଠୀ, ବିକାଶ ବେହୁରିଆ, ରାଜେଶ ମଣ୍ଡଳ, ଜଗଦେବ ସିଂ, ପ୍ରତାପ ପାଢ଼ୀ ପ୍ରମୁଖ ସଫଳ ଆୟୋଜନରେ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିଥିଲେ।
ସଂଗଠିକା, ଜଣେ ସମାଜସେବୀ ଆଉ ଜଣେ ପ୍ରେରିତ ମହିଳା, ଯିଏକି ମହିଳା ସଶକ୍ତିକରଣ ଦିଗରେ ତାଙ୍କର କାର୍ଯ୍ୟକ୍ରମ ବହୁତ ହି ରହିଛି।
ପ୍ରଶାନ୍ତ ସେଠୀକି ଫୋନ୍ କରେ, ଭାଇ ମୋତେ ଟିକେ ସାହାଯ୍ୟ କର। ସିଏ ତୁରନ୍ତ ତାକୁ ନେଇ ଆରଜିଏଚ୍ରେ ପହଞ୍ଚିଯାଏ। ସିଏ ହେଉଛନ୍ତି ପ୍ରଶାନ୍ତ ସେଠୀ। କୌଣସି ନାରୀ କଷ୍ଟରେ ଅଛି, ସେ ଶ୍ରଦ୍ଧା ଷଡ଼ଙ୍ଗୀ ହେଇଥାଉ, ମେଡ଼ିକାଲରେ ପଡ଼ିଥାଉ, ଯଦି କିଏ ଆଗ ପହଞ୍ଚିଯାଏ, ସିଏ ହେଲା ପ୍ରଶାନ୍ତ ସେଠୀ। ତେଣୁକରି ଏଠି ସେଠି ଗଣ୍ଡା ଗଣ୍ଡା ସମସ୍ତେ ଅଛନ୍ତି, କିନ୍ତୁ କାମ ବେଳେ କେବଳ ରହିଛି ପ୍ରଶାନ୍ତ ସେଠୀ।
ସଂଗଠିକା।
ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ, ଆମେ ଆମର ସମ୍ମାନିତ ଅତିଥିଙ୍କ ପାଇଁ ଗୋଟିଏ ସୁନ୍ଦର କରତାଳି ନିଶ୍ଚିତ ଭାବରେ ଦେଇଦେବା।
ହିଁ ପରିବର୍ତ୍ତନ ହେଇପାରିବ। ତେଣୁ ଏହି ପରିପ୍ରେକ୍ଷୀରେ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ। ଧନ୍ୟବାଦ।
ଧନ୍ୟବାଦ।
ଶ୍ରୀମତୀ ଚଞ୍ଚଳା ସାମଲ, ଶ୍ରୀମତୀ ସଂଯୁକ୍ତା ମହାନ୍ତି, ସମସ୍ତଙ୍କୁ ମଞ୍ଚ ଉପରେ ଅନୁରୋଧ କରିବି। ଶ୍ରୀମତୀ ବୃନ୍ଦାବତୀ ଦାସ, ଶ୍ରୀମତୀ ରଶ୍ମିତା ବାଗ, ଯିଏ ମୃତ୍ୟୁ ଶଯ୍ୟାରେ ରହି ଜୀବନକୁ ଜନ୍ମ ଦିଏ, ସେ ହେଉଛି ନାରୀ। ସର୍ବଂସହା, କଷ୍ଟରୁ ଅତି କଷ୍ଟକର, କଷ୍ଟରୁ ଅତି କଷ୍ଟକର ପ୍ରତିଭବାନ ବି ସେଇ ନାରୀ। ଆଜି ଆମେ
ଖୁବ୍ ସୁନ୍ଦର ଭାବରେ ପାଳନ କଲେ।
ବୃନ୍ଦକୁ ସେ ତାଙ୍କର ଆଶୀର୍ବାଦ।
ମା ମାନେ ଏବଂ ଆଉ ଅଳ୍ପ ସମୟ ଭିତରେ ମନୋରଞ୍ଜନ କାର୍ଯ୍ୟକ୍ରମ ହେବ।
ହିଁ ପରିବର୍ତ୍ତନ ହେଇପାରିବ। ତେଣୁ ଏହି ପରିପ୍ରେକ୍ଷୀରେ ପୁଣି ଥରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀମତୀ ନିରୁପମା ପତି।
ସମସ୍ତଙ୍କୁ ଆଜି ଆପଣମାନେ ସମସ୍ତେ ଯୋଗ ଦେଇଛନ୍ତି ଏବଂ କାର୍ଯ୍ୟଟିକୁ ସଫଳମଣ୍ଡିତ କରିଛନ୍ତି ଆଜିର ପ୍ରୋଗ୍ରାମଟିକୁ, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରିକି ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ସର୍ବପ୍ରଥମେ ଆମର ମୁଖ୍ୟ, ତାପରେ ଅଛନ୍ତି ରାଜେଶ ଭାଇ ଅଛନ୍ତି, ବବୁଲ ଭାଇ, ବହୁତ ଅଛନ୍ତି ଅନେକ।
କରତାଳି ନିଶ୍ଚିତ ଭାବରେ ହେଇଯାଉ। ସୁନ୍ଦର ନୃତ୍ୟ ପରିବେଷଣ କଲେ, ରିମିକ୍ସ ନୃତ୍ୟ ପରିବେଷଣ କଲେ ଶ୍ରୀ ଜଗନ୍ନାଥ କଳା ପରିଷଦର ଛାତ୍ରୀମାନେ। ସମସ୍ତ ଦର୍ଶକମାନଙ୍କୁ ବୋଧହୁଏ ଭୋକ ଲାଗିଲାଣି, ତେଣୁ ତାଳିର ଗୁଞ୍ଜରଣ ଆମେ ବିଲକୁଲ ଶୁଣିପାରୁନାହୁଁ। ମୁଁ ଚାହିଁବି ନିଶ୍ଚିତ ଭାବେ ଗୋଟେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ ଶ୍ରୀ ଜଗନ୍ନାଥ କଳା ପରିଷଦ।
ଗୁରୁ ଶ୍ରୀମତୀ ପୁଷ୍ପା ମିଶ୍ର, ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ସାର୍ ମହୋଦୟ।